ମାଟି ମାଫିଆଙ୍କୁ କିଏ ଦେଉଛି ସୁରକ୍ଷା? ଅଭିଯୋଗ ହେଲେ ମଧ୍ୟ ତହସିଲଦାର ମୁହଁରେ ତୁଣ୍ଡି। ଜରିମାନା ଆଦାୟକୁ କାହିଁକି ଡରୁଛି ତହସିଲଦାର? ଏଠି ତହସିଲଦାର ଦୋମୁହାଁ ଭଳି ଖେଳ ଖେଳୁନାହାନ୍ତି ତ? ନା ନିଜ ଚେୟାରକୁ ବଞ୍ଚାଇବାକୁ ଆଶାରେ ଧର୍ମକୁ ମାରୁଛି ଆଖିଠାର? ମାଟି ମାଫିଆଙ୍କୁ ସୁରକ୍ଷା, ଲକ୍ଷ ଲକ୍ଷ ଟଙ୍କାର ମାଟି ଚୋରି। ଏଠି ମାଟି ମାଫିଆଙ୍କ ଉପରେ ଠିକ୍ ସେ ଲାଗିବ ତ ଜରିମାନା? ଏଠି ସବୁଠାରୁ ଗୋଟିଏ ବଡ଼ ପ୍ରଶ୍ନ, ଏତେ ସବୁ ଲୁଟ୍ ଜରିମାନା ଆଦାୟ ଠିକ୍ ଭାବରେ ହେବ ତ, ନା ଏଠାରେ ଅନ୍ୟ ଖେଳ ହେଉଛି?
ଖାଲିରେ ଅଛି। ମାର୍ଜିନ୍ ଅଛି। ସେ ନମ୍ବର ନେଇ ମାର୍ଜିନ୍ ଅଛି।
ମାଟି ମାଫିଆଙ୍କ ରାଜ, ବେଆଇନ ମାଟି ପାଇଁ ବଳ ଦେଉଛି କିଏ? କାହିଁକି ଚୁପ୍ ବସିଛି ତହସିଲଦାର? ସ୍ପଷ୍ଟ ଦିବାଲୋକରେ ବାଲି ମାଟି ମାଫିଆ ଚଳାଉଛନ୍ତି ନିଜର ଆଧିପତ୍ୟ। ସବୁ ଜାଣି ଚୁପ୍ ବସିଛି ତହସିଲଦାର।
ତମର ତ
କାହା ଚାପରେ ବାଲିଆପାଳ ତହସିଲ ଚେପା? କିଏ ଦେଉଛି ବାଲି ଓ ମାଟି ମାଫିଆଙ୍କୁ ସୁରକ୍ଷା? ଦେଉଳା ପଞ୍ଚାୟତ ଆଖିବୁଜା ମାଟି ଲୁଟ୍, ମୁହଁ ଖୋଲିଲେ ମରଣାନ୍ତକ ଆକ୍ରମଣ। ବାଲିଆପାଳ ତହସିଲରେ ମାଫିଆଙ୍କର ଉତ୍ପାତ। ମାଟି ମାଫିଆଙ୍କୁ ଏତେ ଉତ୍ପାତ ବଢ଼ିଯାଇଛି ଯେ ତହସିଲଦାର ତ୍ରାହି ତ୍ରାହି ଡାକୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁ ରାଜନେତା ବଳରେ ମାଟି ମାଫିଆ ଏତେ ବଳବାନ ହୋଇଛନ୍ତି? ତହସିଲଦାର ଆସିବା ପାଇଁ ଭୟ କରୁଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। କିଛିଦିନ ତଳେ ବାଲିଆପାଳ ଟ୍ରାକ୍ଟର ସଂଘ ଓ ଟ୍ରାକ୍ଟର ମାଲିକ ପକ୍ଷରୁ ରାଲି କରି ବାଲିଆପାଳ ତହସିଲ ଓ ଥାନା ଅଧିକାରୀ ଭେଟି ନିଜର ଦାବି ଜଣାଇଥିଲେ ଯେ ପ୍ରଶାସନ ଖାମଖିଆଲି ମନୋଭାବ ଏବଂ ଟ୍ରାକ୍ଟର ମାଲିକଙ୍କ ଉପରେ ଜୁଲମ କରାଯାଉଥିଲା ଓ ବିଭିନ୍ନ ସମୟରେ ନିର୍ଯାତନା କରାଯାଉଥିଲା।
ତମର ତ
ଏଠି ରାଜନୀତି ଖୋଲିଦେଲା ସବୁ ଗୁମର। ଟ୍ରାକ୍ଟର ମାଲିକଙ୍କର ଦବଙ୍ଗଗିରି, ଟ୍ରାକ୍ଟର ଚପାଇ ମହିଳାଙ୍କୁ ମାରିଦେବା ପାଇଁ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ଦେଉଳା ଗ୍ରାମ ପଞ୍ଚାୟତ ଟ୍ରାକ୍ଟର ଚପାଇ ମହିଳାଙ୍କୁ ମାରିଦେବା ପାଇଁ ଉଦ୍ୟମ।
ଖାଲିରେ ଅଛି। ମାର୍ଜିନ୍ ଅଛି। ସେ ନମ୍ବର ନେଇ ମାର୍ଜିନ୍ ଅଛି।
ଦେଉଳା ଗାଁର ଭଜହରି ପାତ୍ରଙ୍କର ଟ୍ରାକ୍ଟର ବେଆଇନ ଭାବେ ମାଟି ପରିବହନ କରୁଥିବା ସମୟରେ ମାଟି ବୋଝେଇ ଟ୍ରାକ୍ଟରଟି ସେହି ଗାଁର ଅନନ୍ତ ଅଜୟ କୁମାର ଦାସ ଅଧିକାରୀ ଓ ତାଙ୍କ ପରିବାରର କିଛି ମହିଳା ସଦସ୍ୟମାନେ ଏହି ଭଜହରି ପାତ୍ରଙ୍କର ବେଆଇନ ମାଟି ଗାଡ଼ିକୁ ତାଙ୍କ ଜମି ଦେଇ ନ ଆସିବା ପାଇଁ କହିବା ପରେ ଗାଡ଼ିକୁ ଅଟକାଇଥିଲେ।
ଖାଲିରେ ଅଛି। ମାର୍ଜିନ୍ ଅଛି। ସେ ନମ୍ବର ନେଇ ମାର୍ଜିନ୍ ଅଛି।
ତାପରେ ଉତ୍କ୍ଷିପ୍ତ ହୋଇ ଉଠିଥିଲେ ଭଜହରି ପାତ୍ର। ବିରୋଧ କରୁଥିବା ମହିଳା ଏବଂ ଏହି ବ୍ୟକ୍ତିମାନଙ୍କୁ ଗାଡ଼ି ଚପାଇ ମାରିଦେବାକୁ ଉଦ୍ୟମ କରୁଥିବା ସମ୍ପର୍କରେ ବାଲିଆପାଳ ଥାନାରେ ଅଭିଯୋଗ ହୋଇଛି। କିନ୍ତୁ ବାଲିଆପାଳ ପୋଲିସ ଟିମ୍ ଜନତାଙ୍କ ସେବା କରିବାରେ ଲାଗିଛି। ମାଟି ମାଫିଆ ତ ମାଟି ଚୋର ତଥା ଅସାମାଜିକ ବ୍ୟକ୍ତିଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ବାଲିଆପାଳ ସୂଚନା ଅଧିକାର ସଂଘର ସଭାପତି ଦାବି କରିଛନ୍ତି। କିନ୍ତୁ ଆମେ ଏଭଳି ଅନ୍ୟାୟ ଅରାଜକତା କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ କେବେ ହେଲେ ସମାଜ ଗ୍ରହଣ କରିବ ନାହିଁ।
ତମର ତ
ଏହି ଘଟଣା ଉପରେ ଆମର ତୀକ୍ଷ୍ଣ ନଜର ରହିଲା। ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ମୋ ନାଁ ହେଉଛି ଅଜୟ କୁମାର ଦାସ ଅଧିକାରୀ, ଘର ହେଉଛି ଦେଉଳା।
କ'ଣ ଘଟଣା ହେଇଛି?
ହଁ, ଘଟଣା ହେଲା, ମୁଁ ଯାଉଥିଲି ସାଇକେଲରେ, ସେ ଅନନ୍ତ ରାଉଳ ଘର ପାଖରେ ପାଟି ହେଲା। କ'ଣ ପାଟି ହେଲା? ମୁଁ ଯାଉଛି କ୍ଷୀର ଆଣିବା ପାଇଁ ଯାଉଥିଲି ହେଲା। ପାଟି ହେଲା ଯେମିତି କ'ଣ ଅଶେଷ ଭାଷାରେ ଭଜ ଗାଳି ଦେଉଛି ସେ ସ୍ତ୍ରୀ ଲୋକମାନଙ୍କୁ। ସେ ଅନନ୍ତ ବାବା ଠିଆ ହେଇଥିଲେ, ଗାଳି ଗୁଳା ଦେଉଛି। ଗାଳି ଦେବାର ମାନେ ଭଜ ତୁ ସେମିତି ନା, ଏତେ ବାଟ ଭାଷା ଏତେ ଖରାପ କରନା ଛୁଆ ହେଲା। ତାକୁ ବୁଝାଉଛି, ତା ବାପାଙ୍କୁ ବୁଝାଉଛି, ହେଲାନି। ତାପରେ ଲାଷ୍ଟ ଯେତେବେଳେ ଆମର ଗୋଟେ ସ୍ତ୍ରୀ ଲୋକ ଚପେଇ ଦେଉଥିଲା ହେଲା, ସେତେବେଳେ ମୁଁ ତା ଗାଡ଼ି ଉପରକୁ ଆମର ଟ୍ରାକ୍ଟରରେ, ଟ୍ରାକ୍ଟରଟା ସେ ଡ୍ରାଇଭର ବସିଛି ନା ତା ଉପରେ, ସେ ଚପଉଥିଲା ଯେ ମୁଁ ତା ଉଠିକି ତା ଆମର ଡ୍ରାଇଭର, ରହ, ଠିଆ ଛୁଆ, ତୁ ସେମିତି ହେଉଛୁ କାହିଁକି?
କେଉଁଥିରେ ଚପଉଥିଲା?
ତୁ ମାରି ଦେଇଥାନ୍ତୁ ଛୁଆ। ଏତିକି କଥା।
ଯେ କ'ଣ ଦାବି, ଆପଣ କ'ଣ ଭାବୁଛନ୍ତି କ'ଣ?
ହଁ, ତାର ଗୋଟେ ନ୍ୟାୟ ଆମର ଦରକାର ନା।
ଠିକ୍।
ନ୍ୟାୟ ଗୋଟେ ଦରକାର।
ପରିଚୟ ଦେଲେ।
ଅନନ୍ତ କୁମାର ରାଉଳ, ଭିଲେଜ ଦେଉଳା।
କ'ଣ ଘଟଣା ହେଇଛି, ତହସିଲଦାର ପାଖକୁ ଆସିଥିଲେ?
ଆଜ୍ଞା, ସେ ଦେଉଳା ଗାଁରେ ଭଜ ପାତ୍ର ବୋଲିକିରି, ଭଜହରି ପାତ୍ର, ବାପା ନାଁ ଅଜୟ ପାତ୍ର। ସିଏ କ'ଣ କରୁଛି ନା, ଆମ ଗାଁରେ ଚାରିଆଡ଼ୁ ମାଟି ଖୋଳିକିରି ଏମିତି ସିଏ କରୁଛି, ଡେଲି ଡେଲି 10-15ଟା ଲେଖାଏଁ ଟ୍ରାକ୍ଟର, 2ଟା ଲେଖାଏଁ ଏ ଯେଉଁ JCB ଲଗେଇକିରି ମାଟି ଉଠୁଛି। ଆଦିବାସୀମାନଙ୍କୁ 5-10 ଟଙ୍କା ଦେଇଦେଲେ ମଦ ମାନେ ମାଂସ ଇଏ ଯେଉଁ ହାଣ୍ଡିଆ ଇତ୍ୟାଦି ଦେଇଦେଉଛି।
ସେଇଥିରେ ସେମାନେ ଖାଇକିରି ମାଟି ଦେଉଛନ୍ତି ବହୁତ। ସେଥିରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଅଛି, ନିଜର ଲ୍ୟାଣ୍ଡ ନୁହେଁ ସେଗୁଡ଼ାକ, ସେଥିରୁ ମାଟି ଉଠାଉଛନ୍ତି। ଆଉ ରାସ୍ତା ଏମିତି ସବୁ ଯେ ଆମର ବାଡ଼ ଫାଡ଼ ନାହିଁ, ସବୁ ଭାଙ୍ଗି ଯାଇଛି। ଆଉ ଯେଉଁ ଢଳି ରାସ୍ତା ଗୁଡ଼ାକ ଫାଟି ଯାଉଛି, ବହୁତ ଓଭରଲୋଡ଼ କରିକି ମାଟି ନେଉଛନ୍ତି। ବହୁତ ଥର ଆମେ ତାଙ୍କୁ ଅନୁରୋଧ କରିଛୁ, ବହୁତ ଗାଁ ବାଲା ବହୁତ ଥର କହିଛନ୍ତି, ଆଉ ଆମେ ତାଙ୍କୁ ବିରୋଧ ବି କରିଛୁ। ସର୍ବଶେଷରେ ହେଇଥିଲା ଯେ ନାଇଁ, ଖାଲି ଗାଡ଼ିଟି ମୁଁ ମୋର ନେବି, ମୋର ଯେତେବେଳେ ମାଟି ନେବି ଅନ୍ୟ ପଟେ ନେବି, ଏଇ ଭିଲେଜ ରୋଡ଼ ଦେଇକରି ନେବି ନାହିଁ। କିନ୍ତୁ କେତେ ଦିନ ଧରିକି ପୁଣି ଚାଲୁଛି ଯେ ସେ କେତେ ଟ୍ରାକ୍ଟର ଯେ ସବୁ ଭଡ଼ାରେ ଆଣିବେ ଯେ ଆଜି ଏ କହେ ସାର୍ ମୁଁ ଜାଣିନି, ମୁଁ ନୂଆ ଆସିଛି। ସେ କହେ ମୁଁ ଜାଣିନି, ଆଉ ଏଇ ଟ୍ରିପ୍ କହ ଏମିତି। କାଲି ବହୁତ ଟ୍ରିପ୍ ନେଇଛନ୍ତି। ଆଜି ଯେତେବେଳେ ପୁଣି ସେ ନିଜେ ନେଇକରି ଯାଉଛି, ଆମେ ପ୍ରାୟ 4:30 ଆଡ଼େ ମୁଁ କହିଲି ଯେ ମାନେ କାହିଁକି ନେଲ ନା, ମୁଁ ମୋ ଟ୍ରାକ୍ଟର ନେବି, କ'ଣ ହେଲା, କିଏ ମୋର କ'ଣ କରିବ, ଆଉ ଯାଉ କ'ଣ କରିବ, ମୁଁ ମାନେ ଭୋଜପତ୍ର ନିଜେ କହୁଛି।
କିଏ?
ତାପରେ ପୁରା ଏତେ ସ୍ପିଡ଼ରେ ନେଇଗଲା ଯେ ଗାଡ଼ି ଫାଡ଼ି ଆମେ ସାଇଡ଼୍ କରି ପୁଣି ଫେରି ଆସିଲା। ଆମେ ସେତେବେଳେ ଗ୍ରାମବାସୀ ଆସିଲେନି କିଛି, ଆମେ ଅଟକେଇଲୁ। ଯେମିତି ଅଟକେଇଲୁ, ସିଏ ପୁରା ମାନେ ଆମକୁ ମର୍ଡ଼ର କରିବ ଗାଡ଼ି। କିନ୍ତୁ ଭିଡ଼ିଓ ଆମେ କରିଛୁ ସବୁ ବହୁତ ଗୁଡ଼ାକ। କେମିତି ପୁରା ଗାଡ଼ି ଉପରକୁ ଜମ୍ପ କରିକି ଆଉଛି। ତା ବାପା କହୁଛି ଚଲାଉ ବି ମାନସକୁ, କିଏ କ'ଣ କରିବ। ସିଏ କହୁଛି ମୁଁ ଜେଲରୁ ଆସିଛି କାଲି, ଆହୁରି ମର୍ଡ଼ର କରିବି, ଆଉ 20 ବର୍ଷ ଯିବି, ମାରିଦେମି ଶଳାକୁ, ତୁମେ କ'ଣ ଭାବିଛ? ତ ସେଇଠି ଆମ ସ୍ତ୍ରୀ ଲୋକମାନଙ୍କୁ ଅଶ୍ଳୀଳ ଭାଷା କହିକିରି ତାକୁ ଠେଲାପେଲା କରିକି ସବୁ କରିଛନ୍ତି। ଭିଡ଼ିଓ ଅଛି ସବୁ। ଏଇ ପ୍ରକାର କରିକିରି ଆମେ ବର୍ତ୍ତମାନ ଏଇସବୁ ଦେଇଛୁ, ତହସିଲଦାରଙ୍କୁ ଦେଇଛୁ। ଆଉ ଏବେ ତହସିଲଦାର ପଠେଇଥିଲେ, ମାନେ ଗାଡ଼ି ତାଙ୍କୁ ପଠେଇଥିଲେ, IIC ଯିବେ ବର୍ତ୍ତମାନ।
କ'ଣ ଦାବି ରଖୁଛନ୍ତି କ'ଣ ପ୍ରଶାସନିକ?
ଆମେ ଦାବି ରଖୁଛୁ ଯେ ନ୍ୟାୟ ହଉ। ଭିଲେଜ ରାସ୍ତା ଭାଙ୍ଗି ଯାଉଛି, ଯାହାକି ଆମେ ତାର ରକ୍ଷଣାବେକ୍ଷଣ କରୁଛୁ। ଆଉ ମାନେ ଅମାନସିକ ଭାବରେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ଏବଂ ଆଦିବାସୀ ଯେଉଁମାନେ କି ଜାଣିନାହାନ୍ତି ତାଙ୍କୁ ମାନେ ମଦ ହାଣ୍ଡିଆ ଦେଇକିରି ମାଟି ଖୋଳିକିରି ଯେଉଁ ନଷ୍ଟ କରୁଛନ୍ତି।
ଏବେ ଯେଉଁ ଗୋଟେ ଅଭିଯୋଗଟି ଆଣିଲେ, ଆପଣ କହୁଛନ୍ତି ଗାଡ଼ି ଚପେଇ ଦେଲେ, ଯେଉଁ କିଏ?
ହଁ, ମାନେ ଏଇଟା ଜିନିଷଟା ଆଟେମ୍ପ୍ଟ ଟୁ ମର୍ଡ଼ର, ପୁରା ଆମକୁ ମାନେ ମାରିବାକୁ ଉଦ୍ୟତ ସେ। ମାନେ ଯଦି ଏଇ ସାର୍ ଯଦି ନଥାନ୍ତେ, ଇଏ ଉଠି ପଡ଼ିକି ଷ୍ଟିୟରିଂ ପରେ ମାନେ ତାକୁ ଇଏ କଲା, ନହେଲେ ସେ ପୁରା ଏମିତି ପିକଅପ୍ କରିକି ଇଏ କରୁଛି। ଆଉ ମୋତେ ଯେ ଏମିତି ଖାଇଛନ୍ତି ଯେ ଆଉ କୁହା ନଯାଏ।
ନିଜେ ଭଜରି?
ନିଜେ ଭଜରି ଏମିତି, ତା ବାପା ବି ଆଉ ତା ମା ବି ଆସିକି।
ତା ବାପା ନାଁ କ'ଣ?
ବାପା ନାମ ଅଜୟ ପାତ୍ର।